ଯାତ୍ରାକୁ କେମିତି ପଳେଇ ଆସିଲେ, ମାନେ ଏଣ୍ଟ୍ରିଟା କେମିତି?
ଯାତ୍ରାକୁ ଏଣ୍ଟ୍ରି ହେଲା ମୋର, ପ୍ରଥମେ ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି ଭୁବନେଶ୍ୱରରେ, ପାର୍ବତୀରେ ଗୋଟେ ଅଡ଼ିସନ୍ ହେଇଥିଲା, ସେଥିରେ ଦେଇଥିଲି। ସେଥିରେ ମୋର ମାନେ ଷ୍ଟାର୍ଟିଂ ହେଲା ସେଇଟା କି ସେଠି ସିଲେକ୍ସନ୍ ହେଇଥିଲି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ତ କ୍ୟାନସେଲ୍ କଲେ, ନେଲେନି। ତାପରେ ଗଲି ମୁଁ ଟିଟନ ସାର୍ଙ୍କର ତପସ୍ୟା ଗୁରୁକୁଳ। ତପସ୍ୟା ଗୁରୁକୁଳରେ ଗୋଟେ ବର୍ଷ ଶିଖିବା ପରେ ସାର୍ଙ୍କ ପାଖରୁ, ଆଉ ତାପରେ ମୋର ପୁଣି ଅଡ଼ିସନ୍ ଗୋଟେ ହେଇଥିଲା, ମୋହିନୀ ଅଡ଼ିସନ୍ ହେଇଥିଲା, ସେଥିରେ ପାସ୍ କରିକି ଆସିଥିଲି ଆକାଶଗଙ୍ଗାରେ। ସେଇଟା ନାଁ ଚେଞ୍ଜ ହେଇକି ଆକାଶଗଙ୍ଗା ହେଇଥିଲା, ସେଥିରେ ଆସିଥିଲି। ତାପରେ ବର୍ଷ ଏଇଠି।
ଯାତ୍ରା କରିବାକୁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି ମୁଁ। ମାନେ ଗୋଟେ ଛୋଟବେଳର ଆଶା ଥିଲା କି ଗୋଟେ ବଡ଼ ଷ୍ଟେଜ୍ରେ କାମ କରିବାର ସୁଯୋଗ ପାଇବି ନ ପାଇବି, ଭୟ ବି ଥିଲା ଏମିତି, କିନ୍ତୁ ଭଗବାନ କୃପାରୁ ସେ ଗୋଟେ କିଛିଟା ହେଇଛି, ମୁଁ ପ୍ରଥମ ପାଦ ରଖିଛି। ଆଉ ନୂଆ ତ ଆସିଛି, ଦେଖାଯାଉ ଦର୍ଶକ କେତେ ଦୂର ମୋତେ ଗ୍ରହଣ କରିବେ, ସେଇଟା ସମୟ କହିବ। ମୁଁ ମୋର ଚେଷ୍ଟା କରୁଛି।